ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଝିଅର ଆଜି ଡ୍ରେସଟି ଗଳେଇ ଆଉ ଦେଖୁଥିଲି ଫିଟିଙ୍ଗ ହେଉଛି ନା ନାଇଁ, ପୁରାପୁରି ମୋତେ ଫିଟିଙ୍ଗ ହେଉଥିଲା। ଆଉ ଦ୍ୱିପହର ଖାଇବାରେ ଆମର ବନିଥିଲା ଭାତ, ଡାଲମା ଆଉ ଫୁଲକୋବି ଭଜା, ତା ସହିତ ଆମର ହେଲା ସୋଲେ ବୁଟ ତରକାରୀ। ଆଉ ସପ୍ତାହକ ହେଲା 7 ଦିନ, 7 ଦିନର ଗୋଟିଏ ବାର ହେଲା ବୁଧବାର, ଆଉ ସେଇ ବାରେ ମୋର ଆମିଷ ଖାଇବା ପାଳି। ଆଉ ମରୁଆ ଶୁଖୁଆ ଟିକେ ଭାଜି ଦେଇ ପଖାଳ କଂସା ବାଡ଼େଇ ଏବେ ଚାଲିଲି ଛାତ ଉପରକୁ ଖଟି କରିବା ପାଇଁ। ଯା ମାନେ ବସିକି ସବୁ ଖଟି ନ କଲେ କ'ଣ ହବ? ଆଉ ଆମ ପରି କିଏ ଖାଇ ପିଇ ଏମିତି ଛାତ ଉପରକୁ ଆସୁଛନ୍ତି ଝଡ଼େଇ ତ ଆପଣମାନେ କହିବେ ତ ମୋତେ କମେଣ୍ଟ କରିକି। ତାପରେ ଆସି ଜେଜେ ଜେଜେ କାମରେ ବ୍ୟସ୍ତ ରହିଥିଲୁ। କିଏ କାହାର ମୁଣ୍ଡରେ ତେଲ ଲଗାଉଛି ତ କିଏ କାହାର ଧାନ ଘାଣ୍ଟୁଛି, ଆଉ କିଏ ବସିକି ଦେଖୁନାହାନ୍ତି ଏଠି ଲୁଗାପଟା ସବୁ ଭାଙ୍ଗିକି ଥୋଇ ଦେଉଛି, ଆଉ ତାରରେ ସବୁ ଲୁଗାପଟା ଝୁଲୁଛି, ଗଲାବେଳେ ସେସବୁ ଯିବ। ଆଉ ଫାଇନାଲି ପ୍ରାୟ 2 ଘଣ୍ଟା ଗପସପ ସରିବା ପରେ ଏବେ ଆମର ଘର ଝୁରିଲାଣି ଆଜ୍ଞା କାମ କରିବା ପାଇଁ। ଘରେ କେତେ କାମ ପଡ଼ିଛି, ଯିବା ଘର ଦ୍ୱାର ଓଳାଓଳି କରିବା, ତାପରେ ରୋଷେଇ ଘର ଆମକୁ ଡାକିଲାଣି, ଆମର ରୋଷେଇ ଆରମ୍ଭ କରିବା। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଆପଣମାନଙ୍କ ଆନ୍ସର୍ ପାଇଁ ଅପେକ୍ଷା କରିଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।